ଜୟ ଶ୍ରୀରାମ ସାଙ୍ଗମାନେ, ମୋର ମିନି ବ୍ଲଗ୍କୁ welcome. ତ ମୁଁ ଆଜି ସନ୍ଧ୍ୟାବେଳେ ବସିକି ନିକୁନକୁ ଏଠି ପାଠ ପଢ଼ଉଥିଲି ଆଉ ନିକୁନ ଏখাନେ ନୂଆ ନୂଆ ଟିକେ ଶିଖୁଛି ପାଠ ପଢ଼ା। ତାପରେ ମମି ଆସିକି ମୋତେ କହିଲା ଯେ କି ଆସିଲେଣି ଠାକୁର, ଆଉ ହେଉଛୁ ଆସେ। ଆଉ ତାପରେ ଆମର ଠାକୁର ଯେହେତୁ ଆସନ୍ତି, ତ ତାଙ୍କୁ ସବୁ ଖାଇବା ପାଇଁ ଦିଆହୁଏ। ତ ମୁଁ ଆସିକି ଚାହା ବସେଇଦେଲି। ଚାହା ବସେଇଲା ପରେ ଶଙ୍ଖ ଶୁଭିଲା, ତ ମୁଁ ଯାଇକି ବାହାରେ ଦେଖିଲା ବେଳକୁ ଭାଉଜ ଏଠି ଥାଳି ସଜ କରୁଥିଲେ। ଠାକୁର ଆସିବେ ଯେହେତୁ, ତ ଆମର ପୂଜା ପାଇଁ ଦିଆହେବ। ଆଉ ତାପରେ ହେଉଛୁ ଆସିକି ପହଞ୍ଚିଗଲେ ଠାକୁର ନେଇକି ସମସ୍ତେ, ଯେଉଁମାନେ ଥାଆନ୍ତି ବାହାଙ୍ଗିଆ, ତାଙ୍କୁ ନେଇକି ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଭାଉଜ ଗଲେ ଏଠି ଥାଳି ଦେବା ପାଇଁ। ଥାଳି ଦେଇ ସାରିଲା ପରେ ଏଠି ସେ ତାଙ୍କର ପୂଜା କରିବେ। ଆଉ ସେଇଠୁ ମୁଁ ଦେଖିକି ମୁଁ ପଳେଇ ଆସିଲି ଭିତରକୁ। ଭିତରକୁ ଆସିଲା ପରେ ମୁଁ ସବୁ ଖାଇବା ରେଡ଼ି କରିଦେଲି। ଖାଆନ୍ତି, ଚାହା ପିଅନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିକି ପ୍ଲେଟ୍ ଫ୍ଲେଟ୍ ସବୁ ରେଡ଼ି କରିଦେଲି, ଧୁଆଧୁଇ କରିକି ରେଡ଼ି କରିଦେଲି। କରିସାରିଲା ପରେ ଏଠି ଆମର ଦୋକାନ ପାଖରୁ ଆସିଥିଲା ବୁନ୍ଦିଆ ଆଉ ମିଠା। ଆମର ସବୁ ବର୍ଷ ଦିଆ ହୁଏ ଖାଇତେ, ସେଥିପାଇଁ ଆମର ରେଡ଼ି କରିଦେଇକି ମୁଁ ନେଇକି ଥାଳିରେ ସବୁ ସଜେଇଦେଲି। ଆଉ ସଜେଇ ସାରିଲା ପରେ ଏଠି ମୋର ହେଇଗଲା ପୁରା ରେଡ଼ି ସମସ୍ତଙ୍କ ପାଇଁ, ଯାହା ଯେତିକି ପାରୁଛେ ଦେଉଛେ। ଆଉ ତାପରେ ମୁଁ ଏଠି ନେଇକି ସମସ୍ତଙ୍କୁ ବଢ଼େଇ ଦେଉଥିଲି, ଆଉ ଭାଉଜ ମୋତେ ଭିତରୁ ଆଣିକି ହାତରେ ଗୋଟେ ଗୋଟେ ଥାଳି ପ୍ଲେଟ୍ ଦେଉଥିଲେ। ତାପରେ ହେଉଛି ମୁଁ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି। ସେ ଖାଇବା ପାଇଁ ବସିଥିଲେ ଆଉ ମୁଁ ପଳେଇ ଆସିଲି ଚାହା ଦେଖିବା ପାଇଁ, କାରଣ ଚାହାଟା ବସିକି ଯାଇଛି। ତାପରେ ଏଠି ମୋର ଚାହା ବି ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା। ଆଉ ଏଠି ଆମର ପାଖାପାଖି 9ରୁ 10 ଜଣ ପାଖାପାଖି ଆସିଥିଲେ। ତ ସମସ୍ତଙ୍କୁ ଚାହା ଦେଇ ସାରିଲା ପରେ କେତେ ଜଣ ପିଇଲେ, କେତେ ଜଣ ପିଇଲେନି। ତାପରେ ମୁଁ ଯାଇକି ଠାକୁର ଦର୍ଶନ କଲି। ଯେହେତୁ ଭାଉଜ, ମମି ସମସ୍ତେ ଜୁହାର ହେଇଥିଲେ ଭେଟି ଦେଇକି, ତ ମୁଁ ଜୁହାର ହେଇନଥିଲି, ସେଥିପାଇଁ ମୁଁ ଯାଇକି ଲାଷ୍ଟରେ ଥିଲି, ଭେଟି ଦେଇକି ଜୁହାର ହେଇକି ଭିତରକୁ ପଳେଇ ଆସିଲି। ଆଉ ଆପଣଙ୍କର ଏରିଆରେ କେଉଁମାନଙ୍କର ଠାକୁର ଯାଏ, ମୋତେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମୁଁ ଆସିକି ନିକୁନୁ ସେ ଯେ ଅଭିର ଦେଇଥିଲେ, ମୁଁ ତାକୁ ଟିକେ ରଙ୍ଗ ମାରିଦେଇ କହିଦେଲି ହାପି ହୋଲି। ତାପରେ ସେ ମୋ ମୁହଁର ଅବସ୍ଥା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଏଇଭଳିଆ ମାନେ ସେ ମୋତେ ପୁରାପୁରି ବାଲୁ ବାଲୁ କରିଦେଲା ରଙ୍ଗରେ ମୋ ମୁହଁକୁ। ତାକୁ ମୁଁ କହୁଛି ରହ, ସେ ତାର ଜମା ରହିବାର ନାହିଁ। ସେ ତାର ମୋ ମୁହଁକୁ ପୁରା ବାଲୁ ବାଲୁ କରୁଛି। ଆଉ ଭାଉଜଙ୍କୁ ଟିକେ ମାରିଦେଲେ, ସିଏ ଭାଉଜ ବି ମୋ ମୁହଁରେ ପୁରା ଛେଚିଦେଲେ। ତାପରେ ସେ ନିକୁନ ତାର ସମସ୍ତଙ୍କ ମୁହଁରେ ଯାଇକି ମାରିକି ତାର ପୁରା ସେ ଭାବୁଛି ଯେ ଏଇ ଗୋଟେ କ'ଣ ଗୋଟେ ରଙ୍ଗ ଖୋଲି ହେଉଛି। ଆଉ ତାପରେ ମୁଁ ପଳେଇ ଆସିକି ମୁହଁ ଧୋଇଦେଲି। ରଙ୍ଗ ତ ଯାହା ହଉ ଛାଡ଼ିଲାନି, କଲର୍ଟା ମାନେ ତା ରଙ୍ଗ ଛାଡ଼ିଗଲା, କିନ୍ତୁ ତାର କଲର୍ଟା ମାନେ ମୁହଁରୁ ଗଲାନି। ସେଥିପାଇଁ ମୁଁ ଆସିକି ପୋଛି ପୁଛାଇକି, କିନ୍ତୁ କଲର୍ଟା ଦେଖାଉଥାଏ, ରେଡ଼୍ ରେଡ଼୍ ଦେଖାଉଥାଏ, ତଥାପି ମୁଁ ପୋଛି ପୁଛାଇକି ପଳେଇଗଲି ମୋର ସବୁଦିନିଆ ଡ୍ୟୁଟି ରାତିର ରୋଷେଇ ପାଇଁ। ଆଉ ମୁଁ ଯାଇକି ପରିବାପତ୍ର ଏଠି କାଟିବା ବସିଗଲି। ଆଉ ପରିବାପତ୍ର କାଟି ସାରିଲା ପରେ ରୋଷେଇ ମୋର ଆରମ୍ଭ କରିବି। ତ ଆଜିର ଭିଡ଼ିଓଟି ଏଇଠି ରହୁଛି। ଜୟ ଶ୍ରୀରାମ। ଆଉ ଯାହା ଠାକୁର ଆସିବେ, ମୁଁ ନିହାତି ଦେଖେଇବି।